ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ, ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଶରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ରୀଂ କ୍లీଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ ନମୋ ଯଶୋବନ୍ତ ଅନନ୍ତಂ ବଳରାମಂ ନମୋ ନମଃ, ବଳରାମಂ ନମୋ ନମଃ। ହେ ମୋର ପରମାରାଧ୍ୟ ପଞ୍ଚସଖାଙ୍କ ଚରଣ ତଳେ ମୁଁ ବିନୀତ ପ୍ରାର୍ଥନା କରୁଛି, ହେ ପ୍ରଭୁ ଗୁରୁଦେବ, ଏ ସମୟ ସମୀଚୀନ, ତେଣୁ ଆପଣମାନଙ୍କର କରୁଣା କୃପା ମୋର ଉପରେ ସଦା ରହିଥାଉ। ଏ ମୋହ ମାୟା ମଣିଷକୁ କବଳିତ କରି ରଖିଛି, ମଣିଷର ହିଂସ ହୋଇ ଉଠିଛି, ମଣିଷର କ୍ରୋଧ ମଣିଷକୁ ଭସ୍ମ କରିଦେଉଛି। ପ୍ରତ୍ୟେକ ଦିନ ସମାଜରେ ଅନେକ ଅନେକ ନୂଆ ନୂଆ ପରିସ୍ଥିତି ଘଟିବାକୁ ଯାଉଛି। ମୁଖ୍ୟତଃ ସନ୍ତ ରାବଣରେ ଯଦୁବଂଶ ଧ୍ୱଂସ ହେଲା ପରି ବର୍ତ୍ତମାନ କଳି ଧ୍ୱଂସ ହେବାରେ ଲାଗିଛି। ତେଣୁ ହେ ପରମାତ୍ମା, ହେ ପ୍ରଭୁ ଗୁରୁଦେବ, ତୁମେ ଏ ସଂସାରକୁ ସଜାଡ଼ି ଦିଅ। ଆପଣଙ୍କ ଶରଣ ପଞ୍ଜରା ମୁଁ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚାଇବି, ଏତିକି ମୋତେ କରୁଣା କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ ଅଚ୍ୟୁତ ଦ୍ୱାଦଶ ଗୋପାଳ ନିଶ୍ଚୟ କହିବି। ଅଚ୍ୟୁତାନନ୍ଦ ଏମନ୍ତ ସମୟ ମେଳେ ହୋଇଲେ, ଜଗମୋହନକୁ ଚଳିଣ ଗଲେ। ଦ୍ୱାଦଶ ଗୋପାଳ ସଙ୍ଗତେ ଶୋଭା, ଅଚ୍ୟୁତ ଦାସ ଆଗରଣେ ଉଭା। ଦ୍ୱାଦଶ ଗୋପାଳ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଗରୁଡ଼ ପଛରେ ଉଭା ହୋଇଣ ଦିନ ଅଚ୍ୟୁତ ଯେ କରେ ଜଣାଣ। ଠୁଳ ଶୂନ୍ୟକୁ ଲଗାଇ ଯେ ଆସ, ଶ୍ରୀମୁଖକୁ ଚାହିଁ ଅଚ୍ୟୁତ ଦାସ। ଶରଣ ପଶିବ ଚରଣ ତଳେ, ପଦ୍ମ ମୁଖକୁ ଯେ ଚାହିଣ ଡୋଳେ। ପାମର ଅଚ୍ୟୁତ କରେ ମିନତି, ଉଦ୍ଧାରିବେ ମୋତେ କମଳାପତି। ପ୍ରଭୁ ଏଠି ଅଚ୍ୟୁତାନନ୍ଦ କହୁଛନ୍ତି, ଆସ ଆମେ ସମସ୍ତେ ମେଳି ହୋଇ ସେଇ ଜଗମୋହନକୁ ଦର୍ଶନ କରିବାକୁ ଯିବା। ଦ୍ୱାଦଶ ଗୋପାଳ ସଙ୍ଗତକୁ ନେଇ ଆମେ ସେଇ ଯିବା, ଗରୁଡ଼ ପଛରେ ଆମେ ଠିଆ ହେବା, ଦୁଇ ହାତ ଟେକି ସେଇ ପରମାତ୍ମାକୁ ଜଣାଣ କରିବା, ଆଉ ତାପରେ ଠୁଳ ଶୂନ୍ୟକୁ ଆମେ ଲଗାଇ ଆସିବା। ତାଙ୍କ ଶ୍ରୀମୁଖକୁ ଚାହିଁକିରି ଅଚ୍ୟୁତାନନ୍ଦ କହୁଛନ୍ତି, ଶରଣ ପଶିବା ଚରଣ ତଳେ, ପଦ୍ମମୁଖକୁ ଚାହିଁଣ ଡୋଳେ। ଆମେ ଠୁଳ ଶୂନ୍ୟକୁ ଏକାଠି କରି ଆଖିକି ବନ୍ଦ କରି ଯୋଗନିଷ୍ଠ ହୋଇ ସେଇଠି ଆମେ ପରମାତ୍ମାକୁ ସେଇ ଠୁଳ ଶୂନ୍ୟ ଭିତରେ ଦର୍ଶନ କରିବା, ଏବଂ ଯିଏକି ସେ ଆମକୁ ଏ ସଂସାର ପାପ ପଙ୍କିଳରୁ ଉଦ୍ଧାର କରିବେ, ସେଇ କମଳାପତି ଆମକୁ ଉଦ୍ଧାର କରିବେ। ନମୋ ଜଗତ ଜନନୀ ମୁରାରୀ, ନମୋ କମଳ ଶଙ୍ଖ ଚକ୍ରଧାରୀ, ନମୋ ଭକତ ଜନ ଗୋସାଇଁ, ନମସ୍ତେ ନନ୍ଦ ନନ୍ଦନ କନାଇ, ନମୋ ବାସୁଦେବ ଶଙ୍କର୍ଷଣ, ନମସ୍ତେ ନନ୍ଦ ନନ୍ଦନ କନାଇ, ନମୋ ବାସୁଦେବ ଶଙ୍କର୍ଷଣ, ନମୋ ପଦ୍ମ ନମୋ ନାରାୟଣ, ନମୋ ବରାହ ବିଶ୍ୱମୂର୍ତ୍ତି, ନମୋ ନିର୍ଗୁଣ ନିର୍ବିକାର ହରି। ନମସ୍ତେ ପଦ୍ମହସ୍ତ ପଦ୍ମାଙ୍କ କାନ୍ତ, ନମୋ ପଦ୍ମହସ୍ତ ନମୋ ଅନନ୍ତ, ନମସ୍ତେ ପୁଷ୍କର ସହସ୍ରଦଳ, ନମସ୍ତେ ସହସ୍ର ସହସ୍ର ଭୁଜ, ନମସ୍ତେ ବରାହ ବରଦାୟକ, ମୂଢ଼ ଅଚ୍ୟୁତକୁ ବାରେକେ ରଖ। ନମୋ ଅଚ୍ୟୁତ ନମୋ ବାଳ ରୂପ, ନମସ୍ତେ ବାଳ ଅର୍କାଦି ସ୍ୱରୂପ। ସେ ପ୍ରଭୁଙ୍କୁ କହୁଛନ୍ତି, ହେ ବାସୁଦେବ, ହେ ସଂକର୍ଷଣ, ହେ ପଦ୍ମନେତ୍ର, ହେ ପ୍ରଭୁ ବିଶ୍ୱରୂପଧାରୀ, ତୁମେ ହେଉଛ ନିର୍ଗୁଣ ନିର୍ବିକାର ହରି। ନମ ପଦ୍ମହସ୍ତ ପଦ୍ମାଙ୍କ କାନ୍ତ, ତୁମେ ହେଉଛ ଲକ୍ଷ୍ମୀଙ୍କର କାନ୍ତ। ନମ ତମ ଚରଣ ତଳେ ମୁଁ ନମ ନମ କରୁଛି, ସହସ୍ରବାର ନମସ୍କାର କରୁଛି। ହେ ପ୍ରଭୁ, ହେ ପ୍ରଭୁ ବରାହ ବରଦାୟକ, ମୂଢ଼ ଅଚ୍ୟୁତକୁ ତୁମେ ବାରେକ ରଖ। ତୁମେ ମୂଢ଼, ମୁଁ ଅଜ୍ଞାନ, ମୋତେ ଥରେ ମାତ୍ର ତୁମେ ତୁମ ଶୁଭ ଦୃଷ୍ଟିରେ ଲକ୍ଷ୍ୟ କର। କେଶବ ବାମନ ନମସ୍ତେ ରାମ, ମାଧବ ବାମନ ହେ ପରଶୁରାମ। କେଶବ ତୁମେ ହେଉଛ ବାମନ, ତୁମେ ହେଉଛ ରାମ, ତୁମେ ମାଧବ, ତୁମେ ହେଉଛ ବାମନ, ତୁମେ ହେଉଛ ପରଶୁରାମ। ନମସ୍ତେ ମଧୁସୂଦନ ଗୋପାଳ, ଗୋବର୍ଦ୍ଧନ ଧାରୀ ଆହେ ଭୂପାଳ। ଶ୍ରୀବତ୍ସ ତ୍ରିବିକ୍ରମ ନମସ୍ତୁତେ, ପୀତାମ୍ବର ଧାରୀ ରଖ ମୋତେ। ଦୃଷ୍ଟିକରତା ଗୋପେ ଅଧିକାରୀ, ନମସ୍ତେ ନିକୁଞ୍ଜ ବନବିହାରୀ। ନମ ଯଜୁସାମ ବେଦଙ୍ଗପତି, ନମ ଋକ ଅଥର୍ବ ଯେ ଗତି। ନମସ୍ତେ ଶ୍ରୀପତି ଶ୍ରୀଧର ନମ, ଜ୍ଞାନୀମାନଙ୍କ ଆନନ୍ଦ ହେ ଶ୍ୟାମ। ନମସ୍ତେ ଶ୍ୟାମ ପୀତାମ୍ବର କାନ୍ତ, ନରକ ତାରଣ ନମ କୃତାନ୍ତ। କୃତାନ୍ତ ଦଣ୍ଡକୁ ହେଲେ ଉଦ୍ଧାର, ଦୀନ ଅଚ୍ୟୁତକୁ ଉଦ୍ଧାରି ଧର। ନମ ମଧୁରିପୁ କୈଷ୍ଟବ, ନମ ମଧୁରିପୁ କୈଟବ ହନ୍ତ, ନମ ମହୋଦଧି ଜଳବାସକ। ନମ ପରବ୍ରହ୍ମ ସନାତନ, ନମ ହୃଷିକେଶ କେଶବ ନମ। ନମ କେଶିନାଶ କୂର୍ମ ରୂପକ, ନମ ନରସିଂହ ହଂସ ରୂପକ, ନମ ରତିମତି ମୋହନାଶକ, ନମ ବିଶ୍ୱରୂପୀ ବିଶ୍ୱକେଶନ ତ୍ରୈଲୋକ୍ୟପତି, ନମ ଭଗବାନ ଜଗତବନ୍ଧୁ ନମ ସୁଦର୍ଶନ। ନମ ଭାଗବତେ ବାସୁଦେବାୟ, ନମ ଭଗବତେ ବାସୁଦେବାୟ, ନମ ମୋହମାୟା ନମ ହରାୟ। ହେ ପ୍ରଭୁ, ନମ ଭଗବତେ ବାସୁଦେବାୟ, ତୁମେ ଏ ମୋହମାୟାକୁ ମୋର ହରଣ କରିନିଅ, ମୋର ହରଣ କରିନିଅ। ହେ ପ୍ରଭୁ, ତମେ ହେଉଛ ତ୍ରୈଲୋକ୍ୟ ପତି, ତିନି ଲୋକର ତୁମେ ହେଉଛ ପତି, ତୁମେ ହେଉଛ ସର୍ବଶ୍ରେଷ୍ଠ, ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ତୁମେ। ତୁମେ ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ଇଷ୍ଟ। ହେ ପରମାରାଧ୍ୟ, ହେ ଜଗମୋହନ, ହେ ପ୍ରଭୁ, ତୁମେ ହେଉଛ ମୁରଲୀଧର, ତୁମେ ହେଉଛ ନୃସିଂହ ମୂରତି, ତୁମେ ହେଉଛ ଭକ୍ତବତ୍ସଳ। ତେଣୁ ତୁମ ଚରଣ ତଳେ ମୁଁ ଏ ଦୁଃଖୀ ତୁମକୁ ପ୍ରଣାମ କରୁଛି। ତୁମେ ମୋତେ ମାୟା ପୋଟଳିକୁ ଖୋଲି ମୋତେ ତୁମ ଚରଣ ତଳେ ଶରଣ ଦିଅ। ଏଇଭଳି ଭାବରେ ଅଚ୍ୟୁତ ପ୍ରାର୍ଥନା କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ନମ ବାକ୍ୟପତି ସୃଷ୍ଟିକର୍ତ୍ତା, ଦେହର ଗତି ମୁକତି ଯେ ଦାତା, ଦେବମାନଙ୍କ ଗତି କରତା, ସହସ୍ର ରୂପରେ ନିତ୍ୟ ବସିଥା। ନମ ବସୁ ବିକ୍ରମ ଯଜ୍ଞ ରୂପାୟ, ପ୍ରଳମ୍ବା ଜାମଳ କେଶୀ ମନ୍ଥନାୟ। ଅଷ୍ଟମଲଙ୍କର ହନ୍ତ କରତା, ଅଖିଳ ଲୋକମାନଙ୍କର ପିତା, କମଳ ପତ୍ର ନୟନ ହେ ନମ। ନମ ଜୟନ୍ତ ନମ ତ୍ରିଲୋଚନ, ନମୋ ଜୟନ୍ତ ନମ ତ୍ରିଲୋଚନ, ନମ ଗୋବିନ୍ଦ ଗୋପୀନାଥ ନମ। ନମ ନୃସିଂହ ନମସ୍ତେ ବିକ୍ରମ, ନମସ୍ତେ କୌସ୍ତୁଭହାରୀ ହେ ନମ। ନମ ଯଜ୍ଞମୂର୍ତ୍ତି ମଧୁସୂଦନ। ହେ ଯଜ୍ଞମୂର୍ତ୍ତି, ଯଜ୍ଞରୁ ତୁମେ ଆବିର୍ଭାବ ହୋଇଛ, ତୁମ ଚରଣ ତଳେ ମୁଁ ସହସ୍ରବାର ନମନ କରୁଛି। ନମ ଚତୁର୍ଭୁଜ ଯମୁନାପତି, ଦାନବ ନାଶନ ଯଦୁଙ୍କ ପତି। ତୁମେ ହେଉଛ ଯଦୁଙ୍କର ପତି, ତୁମେ ଦାନବକୁ ନାଶ କରିଥିଲ। ଜୟ ବରାହ ଜୟ ତୁମେ ହର, ଜୟ ଗଦାଧର ଜୟନ୍ତପୁର, ପରମେଶ୍ୱର ପଦ୍ମରାଜ ବନ୍ଧୁ, ପରମାନନ୍ଦ ଜୟ କୃପା ସିନ୍ଧୁ। ହେ ପ୍ରଭୁ କୃପା ସିନ୍ଧୁ, ତବ ଚରଣା ତଳେ ମୁଁ ଶତ ଶତ ପ୍ରଣାମ ଜଣାଉଛି। ଅଚ୍ୟୁତାନନ୍ଦ ଏଭଳି ଭାବରେ ସେ ଦ୍ୱାଦଶ ଗୋପାଳଙ୍କ ସାଙ୍ଗରେ ଯାଇ ପ୍ରଭୁ ପରମାତ୍ମାଙ୍କ ପାଖରେ ଶରଣ ପଶୁଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ଅଚ୍ୟୁତାନନ୍ଦ ଦ୍ୱାଦଶ ଗୋପାଳଙ୍କ ସହିତ ଆଗାମୀ ବନ୍ଦନା କ'ଣ କରୁଛନ୍ତି, ଆମମାନଙ୍କ ପାଇଁ କ'ଣ ଛାଡ଼ି ଯାଇଛନ୍ତି, ଆମେ ତାଙ୍କ ପଥକୁ କିଭଳି ଭାବରେ ଗତି କରିବା, ତାଙ୍କ ପଥକୁ ଅନୁକରଣ କରି ସବୁ ସେ ବ୍ୟାଖ୍ୟା କରି ଆମ ପାଇଁ ରଖିଦେଇ ଯାଇଛନ୍ତି ଶରଣ ପଞ୍ଜରା ଭିତରେ। ତେଣୁ ମୁଁ ମୋର କଥାବସ୍ତୁକୁ ଏଇଠି ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ସବିଶେଷ ଦ୍ୱାଦଶ ଗୋପାଳ କଥା ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।